अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଠି ଛିଡ଼ା ହୁଅନ୍ତୁ। ଦେଖନ୍ତୁ, ଏ ଫଟୋକୁ ଦେଖନ୍ତୁ ଦିଦି।
ଇଏ କିଏ? ଠିକ ମୋ ପରି ଚେହେରା।
ଇଏ ଅନ୍ୟ କେହି ନୁହଁ ଦିଦି, ଇଏ ହେଉଛନ୍ତି ଆପଣ। ଏ ଫଟୋ କ'ଣ ମିଛ? ଏ ଫଟୋରେ ଯିଏ ଅଛନ୍ତି ସିଏ କ'ଣ ଆପଣ ନୁହନ୍ତି? କୁହନ୍ତୁ ଦିଦି।
ମୋ ଫଟୋ ଏ ଜାଗାରେ କେମିତି? ମୁଁ କିଛି ବି ବୁଝିପାରୁନି, କେମିତି ଆସିଲା ଏଇଠିକି?
ଆସନ୍ତୁ, ଏବେ ଏ ଫଟୋକୁ ଦେଖନ୍ତୁ ଦିଦି। ମୁଁ ଏ ଘରକୁ ଆସିବା ପରଠୁ ଏ ଫଟୋକୁ ଏ କାନ୍ଥରେ ଟଙ୍ଗା ହେବାରେ ଦେଖିଛି। ଏ ଫଟୋ ଆଗରେ ଏ ଯେ ମାନେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ତାଙ୍କ ଆଖିରୁ କେତେ ଲୁହ ଗଡ଼େଇଛନ୍ତି। ତାଙ୍କର ସବୁ ସୁଖ ଦୁଃଖ ସେ ଏ ଫଟୋ ଆଗରେ ଛିଡ଼ା ହେଇକି ସେୟାର କରନ୍ତି। ଏ ଫଟୋ ତାଙ୍କ ପାଇଁ ତାଙ୍କ ଦୁନିଆ ଦିଦି, ତାଙ୍କର ସବୁ କିଛି। ବହୁତ ସ୍ପେଶିଆଲ ଏ ଫଟୋ ତାଙ୍କ ପାଇଁ। ଆସନ୍ତୁ, ଏ ରୁମକୁ ବହୁତ ଭଲ ଭାବରେ ଦେଖନ୍ତୁ ଦିଦି, ମନେ ପକାନ୍ତୁ। ଏ ରୁମରେ ଆପଣ ଏଜେଙ୍କ ସହିତ ଗୋଟେ ଦୁନିଆ ଗଢ଼ିଥିଲେ। ଆପଣମାନଙ୍କର ସବୁ ସୁଖ ଦୁଃଖ ହସ ଖୁସି ଏ ରୁମ୍ ଭିତରେ ବନ୍ଦ ହେଇକି ରହିଛି। ମନେ ପକାନ୍ତୁ ଦିଦି, ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ନା, ଏମିତି ହେଇପାରିବନି, ଏଇଟା କେବେ ବି ପସିବଲ ନୁହଁ। ମୁଁ ମାନି ପାରିବିନି, କେବେ ବି ନୁହଁ।
ମିଛକୁ ପ୍ରମାଣ କରିବା ପାଇଁ ମିଛ ସାକ୍ଷୀର ଦରକାର ପଡ଼େ, ହେଲେ ସତକୁ ପ୍ରମାଣ କରିବା ପାଇଁ କୌଣସି ସାକ୍ଷୀର ବି ଦରକାର ପଡ଼େନି। ଆସନ୍ତୁ, ମୋ ସହିତ ଆସନ୍ତୁ, ଆସନ୍ତୁ। ଆସନ୍ତୁ, ବସନ୍ତୁ।
କିନ୍ତୁ
ଓହୋ, କହିଲି ପରେ ବସନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ଦେଖନ୍ତୁ ଦିଦି, ମୁଁ ସବୁ କିଛି ନେଇ ଆସିଛି। ଏଇ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ହେଉଛି ଆପଣଙ୍କ ଗ୍ରାଜୁଏସନ୍ ଟାଇମ୍ର ସାର୍ଟିଫିକେଟ୍। ୟାକୁ ବି ଦେଖନ୍ତୁ, ଏ ଯେ ଆପଣଙ୍କୁ ପ୍ରଥମ ଥର ପାଇଁ ଏଇ ଗିଫ୍ଟ ଦେଇଥିଲେ। ଦିଦି, ଏ ପେନ୍ଡ୍ରାଇଭ୍ ଦେଖନ୍ତୁ। ଏ ପେନ୍ଡ୍ରାଇଭ୍ରେ ଏଜେଙ୍କର ଆଉ ଆପଣଙ୍କର ସବୁ ଖୁସିର ମୁହୂର୍ତ୍ତ ଏ ପେନ୍ଡ୍ରାଇଭ୍ରେ ସେଭ୍ ହେଇକି ଅଛି। ଆଉ ହଁ, ଏଇ ଦେଖନ୍ତୁ ଦିଦି, ଦେଖନ୍ତୁ, ଏଜେଙ୍କର ଆଉ ଆପଣଙ୍କର ବହୁତ ଫଟୋ ଅଛି। ଏଜେ ତାଙ୍କ ଜୀବନରେ ଆପଣଙ୍କ ପାଇଁ ସ୍ୱପ୍ନର ମହଲ ତିଆରି କରିଛନ୍ତି। ଆପଣଙ୍କ ବିନା ତାଙ୍କ ଜୀବନର କିଛି ବି ମାନେ ନାହିଁ। ଆପଣ ଜଣେ ଅନ୍ୟ ଜଣଙ୍କ ପାଇଁ କ'ଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଖାଲି ମୁଁ ନୁହଁ, ଘରେ ସମସ୍ତେ ଜାଣିଛନ୍ତି। ଆପଣ ଦେଖିବେ, ସବୁ କଥା ଆପଣଙ୍କର ବହୁତ ଶୀଘ୍ର ମନେ ପଡ଼ିଯିବ। ଏଜେ ଆଉ ଆପଣ ବହୁତ ଜଲ୍ଦି ମିଶିଯିବେ। ମା ଆପଣମାନଙ୍କ ବିଷୟରେ ମୋତେ ଗୋଟେ କଥା କହିଥିଲେ। ଆପଣ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ।
ମୟୂରୀ, କୁହ କୁହ ମୟୂରୀ।
I love you.
ସେଇ ସବୁ ଟଙ୍କାରୁ ମୁଁ ତମ ପାଇଁ ଏ ଘର କିଣିଛି ଆଣ୍ଡ ଆଜିଠାରୁ ତମେ ହିଁ ହେଉଛ ଏ ଘରର ମାଲିକାଣୀ।
ମାନିନୀ, କ'ଣ ସତରେ ଏସବୁ ଘଟିଥିଲା?
ହଁ ଦିଦି, ଖାଲି ଏ ଗୋଟେ କଥା ନୁହଁ, ଆହୁରି ଏମିତି ବହୁତ କଥା ଅଛି। ମୁଁ ଆପଣଙ୍କୁ ସବୁ କଥା କହିବି, ଆପଣ ଧୀରେ ଧୀରେ ସବୁ ଜାଣିଯିବେ। ହେଲେ ତା ଆଗରୁ ଆପଣ ମୋତେ ଆଗ ପ୍ରମିସ୍ କରନ୍ତୁ, ଏ ଘର ଛାଡ଼ି ଚାଲିଯିବା କଥା ଆପଣ ଆଉ କେବେ ବି ଭାବିବେନି। ପ୍ଲିଜ୍ ଦିଦି, ଆପଣ ମୋତେ ଫ୍ରେଣ୍ଡ ବୋଲି ଭାବନ୍ତି ନା? ତାହେଲେ ମୋତେ କଥା ଦିଅନ୍ତୁ ଦିଦି, ପ୍ରମିସ୍ କରନ୍ତୁ।
ହଉ, ତମେ ଯଦି କହୁଛ ତାହେଲେ ମୁଁ କଥା ଦଉଛି।
Thanks ଦିଦି। ଖାଲି ଏତିକି ନୁହଁ ଦିଦି, ଆପଣଙ୍କର ଏ ଘରେ ଆହୁରି ବହୁତ ମେମୋରି ଅଛି। ମୁଁ ଆପଣଙ୍କୁ ସବୁ ଦେଖେଇବି, କିନ୍ତୁ ଏସବୁ ପରେ। ରୂପା କହୁଥିଲେ ଆପଣ କ'ଣ ମେଡ଼ିସିନ ଖାଇନାହାନ୍ତି? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ନେଇକି ଆସୁଛି, ଆପଣ ଏଇଠି ବସିଥାନ୍ତୁ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ହାଇ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
ତମେ ମୋତେ ଏମିତି ଏଭଏଡ଼ କରି ଚାଲିଯିବ,
ନିଦ ତୁଟେ
ଏକଥା ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ଓକେ, ଆଟଲିଷ୍ଟ ଏବେ ତମ ପାଖରେ ମୋର ଫଟୋ ଆଲବମ୍ ଆଉ ପେନ୍ଡ୍ରାଇଭ୍ ତ ଅଛି, ଆଉ ସବୁକିଛି ଦେଖିଲା ପରେ ତମର ସବୁକିଛି ପଛ କଥା ମନେ ପଡ଼ିଯିବ, ଏ ବିଶ୍ୱାସ ମୋର ଅଛି। ଆଉ ତମର ମନେ ପଡ଼ିଯିବ ଯେ ମୁଁ କିଏ। ବାସ୍, ସେଇ ସମୟକୁ ମୁଁ ଅପେକ୍ଷା କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।